ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ର ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ +2 ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଆପଣ ଠିକ୍ ଇନଫର୍ମେସନ୍ ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, +2 ସାଇନ୍ସ ଆଉ କମର୍ସ ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ +2 ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ରେଜଲ୍ଟ ପ୍ରକାଶ ନ ପାଇବାର କାରଣ ଏହିକି ଯେ ଉଚ୍ଚଶିକ୍ଷା ବିଭାଗରେ ଯେଉଁ ଦୁଇ ଜଣ କର୍ମଚାରୀ ରହିଥିଲେ, ଉଚ୍ଚ କର୍ମଚାରୀ, ସେମାନଙ୍କୁ କରୋନା ହୋଇଯାଇଛି। କରୋନା ହୋଇଯାଇଥିବାରୁ ସେ ତାଙ୍କର କାର୍ଯ୍ୟଗୁଡ଼ିକ ଯେଉଁ ରହିଥିଲା, ସେଗୁଡ଼ିକ ଅଧାରେ ରହିଯାଇଛି। ତେଣୁ ସେହି କାର୍ଯ୍ୟଗୁଡ଼ିକ ପୂରଣ କରିବାରେ ବିଳମ୍ବ ଲାଗୁଛି। ତେଣୁ ବିଳମ୍ବ ଲାଗୁଥିବାରୁ ରେଜଲ୍ଟ ଯେଉଁ ରହିଅଛି, +2 ଆର୍ଟ୍ସ ଆଉ ଭୋକେସନାଲର ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇବାରେ ବିଳମ୍ବ ହେଉଛି। ତେବେ ଏହିସବୁ ଖବର ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଶେଷ ସୂତ୍ରରୁ ଏହା ମଧ୍ୟ ଜଣାପଡ଼ିଛି ଯେ ରେଜଲ୍ଟ ଗୁଡ଼ିକ ଆସନ୍ତା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ କିମ୍ବା ଶେଷ ସପ୍ତାହକୁ ପ୍ରକାଶ ପାଇପାରେ। ତେବେ ରେଜଲ୍ଟ ଗୁଡ଼ିକ ପ୍ରକାଶ ପାଇଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯିବ। ରେଜଲ୍ଟ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ରିଲେଟେଡ୍ ନ୍ୟୁଜ୍ ଆପଣ ପାଇପାରିବେ। ଫ୍ରେଣ୍ଡ, ଯେପରିକି ଆପଣମାନେ ଜାଣିଥିବେ, ଯେଉଁ ସ୍କୁଲ ଆଉ କଲେଜ ଯେଉଁ ରହିଅଛି, ସେଗୁଡ଼ିକ ଜଲ୍ଦି ହିଁ ସେପ୍ଟେମ୍ବର ମାସରେ ଖୋଲିପାରେ। ଶିକ୍ଷାମନ୍ତ୍ରୀ କହିଥିଲେ 30% ସିଲାବସ୍ କମ୍ କରିକି। ସେ ରିଲେଟେଡ୍ ନ୍ୟୁଜ୍ ମଧ୍ୟ ଆପଣ ପାଇପାରିବେ। ତେବେ ଶିକ୍ଷାମନ୍ତ୍ରୀ କେବେ ଘୋଷଣା କରିବେ +2 ଆଉ ଆର୍ଟ୍ସ ଆଉ ଭୋକେସନାଲ୍ ରେଜଲ୍ଟ, ତେବେ ତାହା ଉଲ୍ଲେଖଯୋଗ୍ୟ। ଜଲ୍ଦି ହିଁ ଆପଣମାନଙ୍କୁ ସେ ଘୋଷଣା କରିପାରନ୍ତି। ତେବେ ଏ ରିଲେଟେଡ୍ ନ୍ୟୁଜ୍ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଇନଫର୍ମେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।